ମସଲା ମସଲି ପୁରା ରେଡ଼ି ହେଇଯାଇଥିଲା କଷାକଷି। ତାପରେ ଆମେ ସବୁ ପକେଇ ନେଇଛୁ ଯେଉଁ ଆମର ସଫା କରି ରଖିଥିଲୁ କୁକୁଡ଼ା ଗୋଡ଼, ଏସବୁ ମେଲ୍ଟ କରାହେଉଛି। କାହିଁକିନା ମୁଁ ରୋଷେଇ କରିଥାନ୍ତି, ମୁଁ ନିଜେ ଭିଡ଼ିଓଟା କରୁଛି ତ ରୋଷେଇ କରିପାରିଲିନି। ଆଉ ଏମିତି ମେଲ୍ଟ ପଡ଼ୁ ହେବ। ଆରେ, ଆଳୁ ପକେଇବନି ନା ପରେ ପଡ଼ିବ? ହ୍ୟାଲୋ ଗାଏସ୍, ଆଜି ପୁଣି ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ନୟାଗଡ଼ ଟୋକା। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଦେଖନ୍ତୁ, ଗହୀର ମଝିରେ ବର୍ତ୍ତମାନ ଆମେ ଅଛୁ। ଆଉ ଆଜି ଗହୀର ମଝିରେ ଆମେ ଭୋଜି କରୁଛୁ। ଆଉ ଆଜି ଭୋଜି ମାନେ ଗୋଟେ ବିରାଟ ଭୋଜି ହେଉଛି ଆମର। ଆଉ ବିରାଟ ଭୋଜି କ'ଣ ନା ଆଜି କୁକୁଡ଼ା ଗୋଡ଼ ଆସିଛି। କୁକୁଡ଼ା ଗୋଡ଼ ଆମର ଆଜି ଗୋଟେ ଭୋଜି ହେବ। ଆଉ ତାକୁ କେମିତି କ'ଣ ପୋଡ଼ାପୋଡ଼ି ହେଉଛି ଆଉ କେମିତି କେଉଁ ପ୍ରୋସେସ୍ରେ ଆମେ ଛଡ଼ଉଛୁ ଆଉ କ'ଣ କରୁଛୁ, ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଦେଖେଇବି, ଆମର ଭାତ ବସିଛି ଆଉ କୁକୁଡ଼ା ଗୋଡ଼ ପୋଡ଼ାପୋଡ଼ି ଚାଲିଛି। ତାପରେ ପିଆଜ କେମିତି ମସଲା ମସଲି ସବୁ କଟାକଟି ହେଉଛି, ଭିଡ଼ିଓରେ ଦେଖିବା ଆମେ। ଆଉ ଖରା ଦିନ ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ଆଜି ମାନେ ଶାଗୁଆନ, ଏଇଟା ଗୋଟେ ଗହୀର ମଝିରେ ଗୋଟେ ଜଙ୍ଗଲ ଭଳିଆ ଅଛି। ଏଇଠି ଆମେ ଭୋଜିଟା ଆଜି ଷ୍ଟାର୍ଟ କରୁଛୁ। ଆଉ କେବଳ ହିଁ ମାନେ ଆଜି ଆମିଷ ଆଗକୁ ଆଉ ଖିଆ ହେବନି, କେବଳ ଆଜି ଲାଷ୍ଟ, ଆଜି ଆମିଷ ଖିଆ ହେବ। ଏମିତି ସଂକ୍ରାନ୍ତି ପର୍ଯ୍ୟନ୍ତ ଆଉ ଖିଆ ହେବନି, ଆଜି ଲାଷ୍ଟ ଅଛି। ତେଣୁକରି ଆଜି ଆମେ ଆଣିଛୁ କୁକୁଡ଼ା ଗୋଡ଼। ଦେଖନ୍ତୁ, ଏଇ ଶାଗୁଆନ ବଗିଚା ଭିତରେ ଆମର ଆଜି ଚାଲିଛି ପ୍ରୋଗ୍ରାମଟା। ଆଉ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି ଆମର ଆଇଟମ୍। ଆଇଟମ୍ ବୋଲେ କେବଳ ଭାତ ଆଉ କୁକୁଡ଼ା ଗୋଡ଼। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ଚୁଲି ଲାଗିଯାଇଛି। ଏମିତି ଦୁଇ ତିନିଟା ପଥର ଥୁଆ ହେଇଛି ଆଉ ଚୁଲି ଲାଗିଯାଇଛି। ଏଇଟା କ'ଣ ଭାତ ବସିଛି ଦେଖନ୍ତୁ, ଭାତଟା ଫୁଟି ଆସିଲାଣି ଭାତ। ଆଉ ବାକି ଏଇଠି ଏଇଟା ଆମର ଏଠି ମାନେ ଜରିରେ ସବୁ କୁକୁଡ଼ା ଗୋଡ଼, ଏଠି ଦେଖନ୍ତୁ ଗୋଡ଼ ସବୁ ଅଛି। ଆଉ ଏଇଟା ଏମିତି ପୋଡ଼ା ହେଉଛି। ଦେଖନ୍ତୁ, ଗୋଡ଼ ପଡ଼ିଲା, ତାକୁ ଏମିତି ନିଆଁରେ ଦେଖ କେମିତି ପୋଡ଼ା ହେଉଛି ତାକୁ। ଏମିତି ସବୁ ଗୋଟେ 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 ପୋଡ଼ୁନ। ଏମିତି ଗୋଟେ ଗୋଟେ ତାକୁ ପୋଡ଼ିକି ତାର ଚମଡ଼ାଟା ଛଡ଼ା ହେବ। ତାକୁ ଏମିତି ସଫା କରିବା, ତାପରେ ଯାଇକି ତାକୁ କଟାକଟି କରିକି ତାକୁ ରୋଷେଇ କେମିତି ହେବ ମୁଁ ଏଇ ଭିଡ଼ିଓରେ ଦେଖେଇବି। ଏଠି ଦେଖନ୍ତୁ, ଏଇଠି ସଫା ଚାଲିଛି। ଏଇ ସଫା ଏଠି ଦେଖନ୍ତୁ, ଏଠି ସଫା ଚାଲିଛି। ଏଇଟା ସଫା କରିକି ରଖା ହେଇଛି ଏମିତି। ଆଉ ବାକି ଏଠି ଏମିତି ଛଡ଼ା ଚାଲିଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏସବୁ ବାଉଁଶ ନଟି ଇଏ ସବୁ ଅଛି। ଏସବୁ ଆମର ଡେକ୍ଚି, କଡ଼େଇ, ମସଲା ମସଲି ଏଠି ସବୁ ଅଛି। ଆଉ କେମିତି ରୋଷେଇ ହେଉଛି ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ଆଉ ଆଜି ଖରା ଦିନ ପାଇଁ ଏଠି ଗୋଟେ ଟାଇମ୍ ପାସ୍ କରିବା ପାଇଁ ଆମେ ଗୋଟେ ଭିତରକୁ ପଳେଇ ଆସିଛୁ, ଜଙ୍ଗଲ ଭିତରକୁ ରୋଷେଇ କରିବାକୁ। ଆଉ ଭିଡ଼ିଓଟା ଦେଖିବା ରୋଷେଇ କେମିତି ହେଉଛି। ଏଠି ତ ପୋଡ଼ାପୋଡ଼ିଟା ଦେଖିଲେ ଆପଣମାନେ, ଏମିତି ଛଡ଼ା ହେଉଛି, ଏମିତି ଛଡ଼ା ହେବ। ତାପରେ ଯେଉଁ ନଖ ଗୁଡ଼ା ଅଛି, ଏରା ସବୁ କଟା କଟା ହେବ। ଆଉ ବାକି ଏମିତି ପୋଡ଼ା ଚାଲିଛି। ଆଉ ତାପରେ ଆମେ ଦେଖିବା କେମିତି ଆମର ଗୋଡ଼ଟା କଷା ହେଉଛି, ସେଇଟା ଆମେ ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଆମର ଭାତଟା ଅଲରେଡ଼ି ହେଇସାରିଲାଣି। ଆଉ ଗୋଟେ କୂଅ, ଏଇଟା ଗୋଟେ କୂଅଟେ ଅଛି ଗହୀର ମଝିରେ। ଦେଖନ୍ତୁ, ଏଠି ଭାତଟା ଗଳା ହେଉଛି। ଦେଖନ୍ତୁ, ଭାତ ହେଇସାରିଲା। ତାପରେ ଆମେ ଚିକେନ୍ ପାଇଁ ସବୁ କାଟକୁଟି ଟିକେ କରିବା, କାଟକୁଟି ହେଇନି। ଆଉ ଏ କୂଅ ପାଖରେ ଗଳା ହେଉଛି, କିଛି ତ ସାମାନ ନାହିଁ। ଆଉ ଏଇଟା ଗହୀରଟା ଦେଖନ୍ତୁ, ପୁରା ଗହୀର ମଝିରେ ରୋଷେଇଟା ଆଜି ଗହୀର ମଝିରେ ଆମର ଚାଲିଛି। ଭାତଟା ଗଳା ସରିଲା, ତାପରେ ଅଲଗା କ'ଣ ଆଇଟମ୍ ଆମେ ଆରମ୍ଭ କରିବା। ଭାତ ହେଇଯାଇଛି ଭଲରେ ନା ଟାଣ ଅଛି? ହେଇଯାଇଛି ତ? ଆଉ ପୁରା ପେଜ ପୁରା ଲିଗିଡ଼ି ଯାଉ। ଆଉ ଏପଟେ ଖରା ଦେଖନ୍ତୁ, ପୁରା ଟାଇଁ ଟାଇଁଆ ଖରା ଚାଲିଛି। ଆଉ ଖରା ବେଳ ଆମେ ଭାବିଲୁ ଆଜି ଯେ କ'ଣ କରିବା, ଆଉ ରୋଷେଇଟା ଗୋଟେ ଏମିତି କରିବା ଆଜି ଗୋଟେ ବ୍ଲଗ୍ ଭିଡ଼ିଓ। ଆଉ ମୁଁ ତ ଭଲସେ କ୍ଲିଅର୍ ଆସୁଛି ନା ନାହିଁ ଜାଣିପାରୁନି, ତଥାପି ଦେଖିବା କ'ଣ ହେଉଛି। ଆଉ ଏଇଠି ଆମର ଦେଖନ୍ତୁ, ଏଠି ରୋଷେଇଟା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଆମେ ଏତିକ ସଫା କରି ସାରିଲୁଣୁ, ପୁଣି ଆହୁରି ସଫା କରିବାକୁ ଅଛି। ଏତିକ ଏପଟେ ଆହୁରି ପୋଡ଼ାପୋଡ଼ି ହେବ, ଚାଲିଛି ପୋଡ଼ାପୋଡ଼ି, ଏପଟେ ଚୁଲିରେ ଚାଲିଛି ପୋଡ଼ାପୋଡ଼ି। ଆଉ ଏଇଟାକୁ ଶୋଷ ଲାଗିଲାଣି ଖରାରେ, ମାନେ ମରିଯିବ ଏଇଟା। ପାଣି ପିଇ, ପାଣି ପିଇ, ଫ୍ରିଜ୍ ପାଣି ନା ସବୁ ପାଣି ପିଇ, ଭଲରେ ବାଗେଇ ସଫା କରେ। ଆରେ, ସେତିକି ପାଣି ପିଇ, ଏଟା ଟିକେ ବାଗେଇକି ସଫା କରିବୁ। ଛଡ଼େଇବୁ ତା ତଳ ଇଏ ପାଦ। ହଁ, ଆସିବୁ, ସେ ଆସିବନି ଇଆଡ଼େ, ମୁଁ ଉଡ଼େଇ ଦେବି ତାକୁ। ଆମେ ଭୋଜି କରୁଛୁ, ଦେଖ ଗାଈ ଗୁଡ଼ା ଚରିବାକୁ ପଳେଇ ଆସିଛନ୍ତି ଇଆଡ଼େ, ଟିକେ ତାଙ୍କୁ ଉଡ଼େଇବାକୁ ପଡ଼ିବ। ଆଉ ବାକି ଆହୁରି ଆମର ଦେଖନ୍ତୁ ଏ ପୋଡ଼ାପୋଡ଼ି ଅଛି, ଆହୁରି ଏତିକ ଛଡ଼ା ହେଇଛି, ପୁଣି ଏତିକ ଆହୁରି ଅଛି, ପୋଡ଼ାପୋଡ଼ି ହେବ। ଏମିତି ପୋଡ଼ା ଚାଲିଛି ଦେଖନ୍ତୁ, ଷଣ୍ଡୁଆସିରେ ଧରିକି ପୋଡ଼ଉଛୁ। ଆଉ ବାକି ଏତିକ ପୋଡ଼ା ସରିଲେ ତାପରେ ଆମେ ପିଆଜ ଫିଆଜ ସବୁ କାଟାକୁଟି କରିକି ଆରମ୍ଭ କରିବା ବାଗେଇକି। ମୁଁ ଗାଈଟା ଟିକେ ଉଡ଼େଇ ଦିଏ। ଚାଲ ଚାଲ ଚାଲ।
ଏଠି ଆମର ଦେଖନ୍ତୁ, ପିଆଜ କଟା ସରିଯାଇଛି ଆଉ ଟମାଟୋ ଖାଲି ଅଛି, ଏଇଟା କଟା ହେବ, ପଛରେ ପଡ଼ିବ ତ। ଆଉ ବାକି ମସଲା ଏଠି ଅଛି, ସବୁ ଗୋଟା ମସଲା ଆମର ଅଛି। ଆଉ ସୋରିଷ ତେଲ ଗୋଟେ ଛୋଟଟେ ଆସିଛି। ଆଉ ବାକି ଆମେ ଯେଉଁ ସଫା କରିକି ରଖିଥିଲୁ ଗୋଡ଼, ଟିକେ ଭଲରେ ସଫା କରେ, ଟିକେ ମକଚିକି ସଫା କରେ। ସବୁ ସଫା କରି କଦଳୀ ପତ୍ର ନେଇକି ରଖିବୁ। ପୁରା ଭଲ ଭାବରେ ସଫା କରିଦେବି। ତାପରେ ଡେକ୍ଚିଟା ସଫା କରିସାରିକି ତାପରେ ଡେକ୍ଚିଟା ବସେଇବା। କ'ଣ ଏ କଦଳୀ ପତ୍ରକୁ ସବୁ ରଖିଦିଅ ସଫା କରି। ଚୁଲି ବି କାଠ ଏତିକ ପକେଇ ପକେଇ ଗଲାଣି, ଡେରି ହେଲାଣି ଟାଇମ୍। ଦୁଇ ଚାରିଟା, ହଁ, ସେତିକି ସଫା କରିବ। ଆଉ ଏଇଟା ପୋଡ଼ା ହେଇଥିଲା, ସଫା କର। ଏଇ କଦଳୀ ପତ୍ର ଏପଟେ ରଖୁନୁ, ଆଳୁ ପାଖରେ। ଆଳୁ ଯେଉଁଠି ଧୁଆ ହେଇଛି ରଖା ହେଇଛି, ବାଗେଇକି ରଖି ତଳେ ପକାନା। ହଁ, ଏମିତି ରଖେ। ଆଉ ତ ପଡ଼ିବ ସବୁ ଗୋଟେ। ଦେଖନ୍ତୁ, ଆମେ କେମିତି ଭଲ ଭାବରେ ଆମେ ପୋଡ଼ିଥିଲୁ, ତାକୁ ଆଉ ଟିକେ ସଫା କଲୁ। ତାର ଯେଉଁ ନଖ ଗୁଡ଼ା ଥିଲା, ସେଗୁଡ଼ା ବି କଟା ହେଇଯାଇଛି। ଦେଇ ଗାଣ୍ଡୁ ଗୋଟେ ଦେଖିଲୁ। ହଁ, ଦେଖନ୍ତୁ ତା ନଖ ଏଗୁଡ଼ା। ଆଉ ଟିକେ ତଳକୁ କରେ। ହଁ, ତାର ନଖ ଗୁଡ଼ା ସବୁ କଟା ହେଇକି ଏମିତି କାଟି ଦେଇଛୁ। କାଟିବା ଭିଡ଼ିଓଟା ମୁଁ କରିନି। ଆଉ ଏମିତି କାଟିକି ତାକୁ ସଫା କରିକି ରୋଷେଇ କରିବା। ଆଉ ଏଇଟା ବି ଭାଇ କେହି ଖରାପ ଭାବିନି, ଇଏ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆକୁ ଟିକେ ବାଗେଇକି ମସଲା ମସଲି କରିକି କରିବା। ହଉ, ସଫା କର, ବାଗେଇକି ଟିକେ ସଫା କରିଦିଅ। ସଫା କରିକି ଏଠି ଆମେ ରଖିବା ଏମିତି। ଦେଖନ୍ତୁ, ଆମେ ଆଳୁ ଧୋଇକି ରଖିଛୁ, ଆଉ ବାକି ଏଗୁଡ଼ା ସବୁ ଧୋଇକି ରଖୁଛୁ। ତାପରେ ଆମର ଚୁଲି ଏଠି ଲାଗିବ। ରୋଷେଇଟା ମୁଁ ଆଜି କରିବି, ଆଉ ଦେଖିବା କେମିତି କ'ଣ ହେଉଛି ରୋଷେଇ। ଦେଖନ୍ତୁ, ବର୍ତ୍ତମାନ ଆମର କଡ଼େଇ ପୁରା ତାତି ଯାଇଛି, ଡେକ୍ଚି। ଆମେ ବର୍ତ୍ତମାନ ସୋରିଷ ତେଲ ଆଣିଥିଲୁ 100 ଗ୍ରାମ। ଦେଖନ୍ତୁ, ସୋରିଷ ତେଲ 100 ଗ୍ରାମ ମୁଁ ପକାଇ ନେଲି। ପୁରା ଢାଳି ଦିଅ ସବୁ ଯାକ। ବଟଲଟା ତଳକୁ ଟିକେ କରିକି ଢାଳୁନ, ପୁରା ଇଏ ହେଇଯିବ। ହଁ, ସୋରିଷ ତେଲ ମାତ୍ର ଆମେ 100 ଗ୍ରାମ ଆଣିଥିଲୁ, 100 ଗ୍ରାମ ପଡ଼ିଯାଇଛି। ତାପରେ ଟିକେ ଗରମ ହେଲା ପରେ ତେଲଟା ଆମେ ବାକି ପକାଇବା, ସବୁ ପିଆଜ ହେକା ପକାଇବା। ଦେଖନ୍ତୁ, ତେଲ ଟିକେ ଗରମ ହେଇ ଆସିଲା। ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଦେଖନ୍ତୁ, ଗୋଟା ମସଲା କିଛି ନାହିଁ, ପିଆଜ ଆମେ ପ୍ରଥମରୁ ପିଆଜ ପକାଇ ନେଉଛୁ। ପିଆଜ ପକ। ଦେଖନ୍ତୁ, ଆମେ ତାକୁ ଏମିତି ଟିକେ ମେଲ୍ଟ କରିଦେବା। ତାପରେ ଆମେ କିଛି ପିଆଜଟା ସିଝିବା ପାଇଁ ଅଳ୍ପ କିଛି ଲୁଣ ପକାଇ ନେବା ଫାଷ୍ଟ। ଦେଖନ୍ତୁ, ଟିକେ କିଛି ମେଲ୍ଟ ହେଇଗଲା। ତାପରେ କିଛି ଆମେ ଲୁଣ ପକାଇବା। ହୁଁ। ଆଉ ବାକି କଷେଇଲା ବେଳେ ଟିକେ ପକାଇବା। ଆଉ ହଁ, ସେତିକି ଥାଉ। ଘାଣ୍ଟ, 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 ମେଲ୍ଟ କର, ମେଲ୍ଟ କର। ତାତିଗଲା ତେଲ। ତାପରେ କ'ଣ କରାହେବ କହିଲ? ରୋଷେଇ ବାବୁ ଦେଖି ତମେ ଆଜି କହିଲ। ବର୍ତ୍ତମାନ କ'ଣ କରିବା? ଆକୁ ଘୋରେଇକି ରଖିବା। ଆଣ ତା ଢାଙ୍କୁଣୀଟା ଆଣ, ତାକୁ ଘୋରେଇକି ରଖ। ବାସ୍, ଟିକିଏ ଘୋରେଇକି ରଖିଲା ପରେ ପିଆଜଟା ଟିକେ ମଉଳିଯିବ। ମେଲ୍ଟ ହେଲା ପରେ ଆମେ କ'ଣ କରିବା ବର୍ତ୍ତମାନ? ଯେଉଁ ଟମାଟୋ କାଟିଦିଅ। ବର୍ତ୍ତମାନ ଆମର ସେଠି ପିଆଜ ଆମର ଟିକେ ମେଲ୍ଟ ହେବାକୁ ଛାଡ଼ି ଦେଇଛୁ। ଏଠି ଦେଖନ୍ତୁ, ଆମେ ଟମାଟୋ କାଟି ନେବା। ଏତେ ସରୁ କିଛି ଦରକାର ନାହିଁ, ଖାଲି ଦିଫାଳେ ଦିଫାଳେ କର। ଏତେ ସରୁ ଦରକାର, ମଝିରୁ ସେତିକି। ହଁ, ସେତିକି। ହେଇ ମଝିରୁ ଖାଲି ଦିଫାଳେ। ହେରା ନୁହେଁ, ଏମିତି ନାହିଁ। ହେଇଟା କାଟ, ହେଇଟା ଥାଉ ଏମିତି। ନାଇଁ, ହେମିତି ନାଇଁ, ଥାଉ ଥାଉ, ସେତିକି ହେବ। ହଁ, ସେତିକି। ମଝିରୁ ଖାଲି ଦିଫାଳେ। ହୁଁ, ଛୋଟ ପିଲାଟା ଜାଣିନି। ଆଉ ଏମିତି ତାକୁ ଟମାଟୋ କଟାରେ ଆମେ ଲଗେଇ ଦେଇଛୁ। ଖାଲି ମଝିରୁ ଦିଫାଳେ, ଆଉ ବାକି ଏମିତି ଦିଫାଳେ। ଆଉ ଖାଲି ମଝିରୁ। ହଁ, ସେମିତି ଟମାଟୋ। ହଁ, ଯେମିତି ଅଛି ସେମିତି କାଟ। ଏଇଠୁ ନଉଟା ନା, ହେମିତି ହେମିତି କାଟେ। ହଁ, ବାସ୍, ଆଉ ଗୋଟେ ଅଛି, କାଟିଦିଅ। ଟମାଟୋ ଆମର କଟାକଟି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମର ଇଏ ଟିକେ ପିଆଜ ଟିକେ ଗୋଲ୍ଡେନ୍ କଲର୍ ପଳେଇ ଆସିଲା। ତାପରେ ଆମେ ଯେଉଁ ଆମର ଅଦା ରସୁଣ ଆମର ପେଷ୍ଟ ଯେଉଁ ପାଉଜୁଟା ଥିଲା, ପାଉଜୁଟା ଆମେ ପକାଇ ନେଉଛୁ। ଗୋଟେ ପାଉଚ ଏଇଟା, ଏ ଗୋଟା ଗାଞ୍ଜା ନାହିଁ। ଭଲରେ ଇଏ କଲ। ପାଉଜୁଟା ପଡ଼ିଗଲା। ଏକାଥରେ ଟମାଟୋ ପକାଇ ଦିଅ। ଟମାଟୋ ପକେଇକି ଏକାଥରେ ସବୁ ମେଲ୍ଟ ହେବ। ତାକୁ ଛାଡ଼ି ଛାଡ଼ି ଦେଇ ଇଆଡ଼େ ଆସ କହିବି।
ମସଲା ମସଲି ଆମର ପୁରା ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ପିଆଜ କଷେଇ ଦେଇଥିଲୁ, ଆଉ ଖାଲି ମସଲା ସବୁ ପାଉଜ ମସଲା ଆମର ପକେଇବୁ। ମୁଁ ପକେଇକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପାଉଜ ମସଲା ପକେଇ ନେଉଛି। ଇଏ ସବୁ ହଳଦୀ ଗୁଣ୍ଡ ଅଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ମୁଁ ପକେଇ ନେଉଛି ଫାଷ୍ଟ। ତାପରେ ଏସବୁ କାଟିକି ରଖିଥିଲି ସବୁ ଲଙ୍କା ଗୁଣ୍ଡ। ଦେଖନ୍ତୁ, ସବୁ ଲଙ୍କା ଗୁଣ୍ଡ ଅଛି। ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ ଆମର ଇଏ ସବୁ ଚିକେନ ମସଲା, ଚିକେନ ମସଲା ସବୁ ପକେଇଦେବା। ତାପରେ ଏଠି ଆମର ରହିଲା ଜିରା ପାଉଡ଼ରକୁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ପଡ଼ିଲା। ଆମର ଲୁଣ ଅଳ୍ପ ଆମେ ପକେଇଥିଲୁ, ଆଉ କିଛି ବି ଲୁଣ ପକେଇ ନେବା ଏଠି। ଦେଖନ୍ତୁ, ଲୁଣ ମୁଁ ପକେଇଥିଲି, ଆଉ କିଛି ଲୁଣ ପକେଇ ନେଲି। ବର୍ତ୍ତମାନ ତାକୁ ଆମେ ମେଲ୍ଟ କରିବା। ତାକୁ 2ରୁ 3 ମିନିଟ୍ ଏମିତି ଘୋଡ଼େଇକି ରଖିବା, କାହିଁକିନା ମସଲାଟା ଟିକେ ସିଝିବ। ତାପରେ ଅଳ୍ପ ପାଣି ଦେଇକି ତାକୁ ଆଉ ଥରେ ପୁଣି ମେଲ୍ଟ କରିବାକୁ ପଡ଼ିବ। ମସଲା ମସଲି ପୁରା ରେଡ଼ି ହେଇଯାଇଥିଲା କଷାକଷି। ତାପରେ ଆମେ ସବୁ ପକେଇ ନେଇଛୁ ଯେଉଁ ଆମର ସଫା କରି ରଖିଥିଲୁ କୁକୁଡ଼ା ଗୋଡ଼, ଏସବୁ ମେଲ୍ଟ କରାହେଉଛି। କାହିଁକିନା ମୁଁ ରୋଷେଇ କରିଥାନ୍ତି, ମୁଁ ନିଜେ ଭିଡ଼ିଓଟା କରୁଛି ତ ରୋଷେଇ କରିପାରିଲିନି। ଆଉ ଏମିତି ମେଲ୍ଟ କରୁ ହେବ। ଆରେ, ଆଳୁ ପକେଇବନି ନା ପରେ ପଡ଼ିବ? ଏକାଥରେ ତ ସବୁ ପକେଇ ଦିଅନ୍ତା ଆଳୁ ଏକା।
ପକେଇଦବା, ପକେଇଦବା।
ହୁଁ, ଛାଡ଼ି ଏଇଟା ଆଡ଼େଇକି ଇଏ କରିକି ଆଳୁ ଆଣିକି ପକେଇଦିଅ ଏକାଥରେ, ସବୁ ଏକାଥରେ ପଡ଼ିଯାଉ। ଆଳୁ ପକେଇଦେଲେ ତାକୁ ସେ ଘୋରେଇକି ଏକ ବଢ଼ିଆ ରଖିଦେବା, ସିଏ ସିଝିଯିବ ପୁରା। ଆଳୁ ଧୋଇକି ରଖିଥିଲୁ ଆମେ। ହଁ, ପୁରା ହେଇଗଲା, ରେଡ଼ି ହେଇଗଲା, ରେଡ଼ି। ଆମର ଯେଉଁ କୁକୁଡ଼ା ଗୋଡ଼ ଭୋଜି ହେଇଥିଲା, ଖାଇବା ଆରମ୍ଭ ହେଇଗଲା। ଆଉ ମୁଁ ଭିଡ଼ିଓ କରୁଛି, ମୋତେ ମୁଁ ମୋଟା ତ ଆସିବନି। ଆଉ ମୁଁ ଦେଖାଉଛି, ଏଠି ସବୁ ବସିକି ଖାଉଛୁ। ଆଉ ମଡ଼ ମାଡ଼ କରିକି, ଭଡ଼ ମାଡ଼ କରିକି ଚାଲିଛି ଆମର କୁକୁଡ଼ା ଗୋଡ଼ କଷା। ଏଠି ମୋର ଏଇଟା ରହିଯାଇଛି, ମୁଁ ଭିଡ଼ିଓ କରୁଛି ଆଉ ଖାଇବାଟା ଦେଖେଇ ପାରିଲିନି। ଆଉ ଏଠି ଖାଇବା ଆମର ଚାଲିଛି। ଆଉ ଗହିର ମଝିରେ ଭୋଜିଟା ହେଉଥିଲା, ମଡ଼ ମାଡ଼ କରିକି ଭୋଜିଟା ଚାଲିଛି ଟିକେ।